ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆମେ ସମସ୍ତେ ବି ଭଲରେ ଅଛୁ। ଆଜି ଆମେ ପୁଣି ନୂଆ ଚ୍ୟାନେଲ୍ ଭିଡ଼ିଓ ଗୋଟେ ନେଇକି ଆସିଛୁ। ଆପଣମାନେ ଦେଖିପାରିଲେ ସାଙ୍ଗମାନେ, ଆଉ ବହୁତ ଦିନ ପରେ ଆମେ ଭିଡ଼ିଓ ଆଣିଛୁ, ଆଉ ମଝିରେ ବନ୍ଦ ହେଇଥିଲା।
ସାଙ୍ଗମାନେ, ଯେହେତୁ ୟୁଟ୍ୟୁବରେ ଫାଷ୍ଟ ପେମେଣ୍ଟ ଆସିଛି ଆମମାନଙ୍କର, ତ ସେଇ ଖୁସିରେ ଆପଣମାନେ ତ ଭ୍ଲଗ ଦେଖିକି ବି ଜାଣିପାରିଥିବେ, ମନ୍ଦିର ଯିବା ହେଇଥିଲା। ତାପରେ ତ ଆଉ ଦେଖିପାରିଥିବେ ସବୁ। ତାପରେ ମଟନ ବିରିୟାନୀ ହେଲା, ରେସିପି ବି ତ ଦେଖିଥିବେ। ସେଇ ପାଇଁ ଆଜି ବାବା ମାଙ୍କର ମଟନ ବିରିୟାନୀ ଚ୍ୟାଲେଞ୍ଜଟା
ଚ୍ୟାଲେଞ୍ଜଟା ବି ନେଇକି ଆଇଛୁ। ଆଉ ଯେତେବେଳେ ହେଇଛି ବିରିୟାନୀ ଚ୍ୟାଲେଞ୍ଜ କରିବାନି। ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି ସାଙ୍ଗମାନେ, ଆମ ଚ୍ୟାନେଲରେ ଯଦି ନୂଆ ଥିବେ, ଆମ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିବେ, ଯାହାଫଳରେ ଆମେ ଯେଉଁ ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଲେଟ୍ କରିବାନି।
ନା, ଆରମ୍ଭ କରିବା ନା।
ଗରମ ହଁ, ଗରମ ଅଛି।
ବାସନାରେ ଆଉ ରହି ହଉନି।
ହଁ, ଷ୍ଟାର୍ଟ କରିଦେବା। Ready, 1, 2, 3, Start.
start. ଚାଲ। ବାସ୍ନା ଲାଗୁଛି ବଢ଼ିଆ, ଆଉ ବଢ଼ିଆ ହବନି। ଏଇଟା ମଟନ୍ ଅଛି ନା?
ଚିକେନ ବିରିୟାନୀ ତ ଢେର ତ ହେଇଛି, ଆଉ ମଟନ୍ ହେଇଛି, ଆଉ ଖୁସିରେ ଆଉ।
ହଁ, ବସି ବସି ପୁରା ଆଜି ମଜା ନେଇ ନେଇ ଖାଅ।
ଏ ଇଆଡ଼ିକା ମଟନ୍ ଫେର।
ଏ ଜଳେଶ୍ୱରରୁ ଆଣିଛ ନା? ନିତୁ ତ ମଟନ୍ ଖାଆନ୍ତି, ନହେଲେ ନିତୁ ମୋର ହେଇଥାନ୍ତା ଆଉ।
ନିତୁ ଚିକେନ ଲେଗ ପିସ୍ ଆସିଛି, ଚିକେନ ବିରିୟାନୀ ହେଇଛି।
ଆଉ ନିତୁ ମୋର ହେଇଥିଲେ ମୁଁ ଟିକେ ଥାନ୍ତି, ଆପଣମାନେ ଜାଣିପାରୁଥିବେ।
ୟୁଟ୍ୟୁବରୁ ପେମେଣ୍ଟ ଆସିବା ଖୁସିରେ ପୁରା ମଟନ ମାଡ଼ ଆଉ ମଟନ ବିରିୟାନୀ ମାଡ଼।
ଆଉ ମା ତ ଥିଲେନି, କଟକ ଯାଇଥିଲେ, ସେଇଥିପାଇଁ ସାଙ୍ଗମାନେ ଭିଡିଓ କେତେ ଦିନ ହବ ବନ୍ଦ ଥିଲା। ଏବେଠୁ ଭିଡିଓ କଣ୍ଟିନ୍ୟୁ ରହିବ।
ମା ଆସିଛନ୍ତି ମାନେ ଆଉ ବନ୍ଦ ହବନି ଭିଡ଼ିଓ, ସବୁଦିନ ଦେଖିପାରିବେ ଆପଣମାନେ।
କଣ୍ଟା ଚିବେଇ ଦେଇଛି।
ନା, କଣ୍ଟା କି ଖାଇ ହୁଏ ମଟନ୍ ଏଟା?
ମାମା, ଗୋଟା ଅଣ୍ଡା ଗିଳି ଦଉଛ, ଚିବଉ ବି ନାହିଁ।
ବଢିଆ ହେଇଛି, ବାସ୍ନା ବହୁତ ବଢିଆ ହଉଛି।
ସିଏ ବି ପୁଅ ବି ଖାଉଛି ସେପଟେ।
ସମସ୍ତେ ଲିଟୁ, ରଶ୍ମି।
ନିଟୁ, ରଶ୍ମି।
ଆଉ ଲାଗିଲେ କହିବ ଆଉ।
ଆଉ ଲାଗିବନି। କେତେ ନା ଦେଇଛନ୍ତି ସାଙ୍ଗମାନେ ଦେଖିପାରୁଥିବେ, ଆହୁରି କହୁଛନ୍ତି ଲାଗିବ।
ମୁଁ ବାବାକୁ କହୁଛି।
ହଁ, ମା ତ ଆଜି ଉଡ଼ଉଛି ଆଉ ମୁଁ ପାରୁନି।
ମା ଆଜି ଜିତିବା ମୁଡରେ ଅଛି।
ସେ କଥା କହିହବନି।
କଟକର ଖାଇବି ତ ବହୁତ।
ଭେଜ୍ ବିରିୟାନୀରେ ଟିକେ ଶୀଘ୍ର ଖାଇବା ପାଇଁ ହୁଏ, ମାନେ ଖାଇ ହୁଏ। ଏଇଟା ମାନେ ମଟନ୍ ବିରିୟାନୀ, ଚିକେନ୍ ବିରିୟାନୀ ଏଗୁଡ଼ା ସବୁ ତ ମାନେ କଣ୍ଟା କାଢ଼ି ଖାଇବାକୁ ପଡ଼ିବ ନା।
ମାକୁ ପୁରା ଝାଳ ବୁଡ଼ିଗଲାନି।
ଶୀତର ବି ଆପଣମାନେ ସତ କଥା କହୁଛି, ମଟନ୍ ମାନେ ବିରିୟାନୀ ଖାଇଲେ ଝାଳ ବୁଡ଼ିଯିବ।
ଗରମ ଗରମ ନା।
ଗରମଟା ଅଛି, ମାନେ ବିରିୟାନୀଟା ଗରମ ଅଛି।
ମୋର ଟିକେ ମଟନଟା ମାନେ ମୋର ଟିକେ ପ୍ରିୟ। ମଟନ୍ ତରକାରୀ ହଉ ବା ଯାହା ବି ହଉ, ଆଉ ଏ ବିରିୟାନୀ ମୋତେ ଭଲ ଲାଗେ ହେଲା।
ତୁ କଟକରୁ ଖାଇଛୁ, ଅଭ୍ୟାସ କଲେଣି ନା।
ନା, ସେ କଥା ନାହିଁ, ଘରେ ବି ମଟନଟା ଖାଇବା ପାଇଁ ସମସ୍ତଙ୍କ ଇଚ୍ଛା ବେଶୀ ହେଲା। ଭାଇ, କିଏ କିଏ ବି ଖାଆନ୍ତିନି।
ସାଙ୍ଗମାନେ, କମେଣ୍ଟ କରି କୁହନ୍ତୁ ଆଜି କିଏ ଜିତିବ।
ୟାଙ୍କ ପାଖରେ ବସିଛି ମାନେ ସେଟା ତ ମୁଁ ତଳକୁ ରହିମି, ସେଟା ଜଣା କଥା। ବାକି ନିତୁ ପାଖରେ ହେଇଥିଲେ ଟିକେ ଚଳିଥାନ୍ତା। ନିତୁ ତ ଖାଇବେନି ଏଗୁଡ଼ା ଆଉ।
ଆଉ ଗୋଟେ ଝୋଳ ହେଇଥାନ୍ତା, ମାଂସ ଝୋଳ।
ଅଛି, ହବ କି?
ହଁ, ଝୋଳ କାଇଁ ଆଣ ଟିକେ, ମୁଁ ଝୋଳଟା ଢାଳିନି। ଝୋଳ ଟିକେ ଲେ।
ଅଳ୍ପ ଅଳ୍ପ, ଆଉ ନା, ଆଉ ନା, ଆଉ ନା, ଆଉ ନା।
ପକା ନାହିଁ, ରହି ରହି ଖାଅ।
କିଛି।
ମା ପୁରା ଫୁଲ ଦମରେ ଚାଲିଛି।
ଏଇ ବାବା ବି ଢାଳି ନେଲେ।
ହୁଁ, ଦେ, ହଁ ଦେ। ମୋର ସ୍ଲୋ ହେଇଗଲା।
କାମ ଶେଷ।
ଓହୋ, ମୁଁ ଗୋଟେ ଆଜି ଜିତିଗଲି ୟାଙ୍କ ପାଖରୁ।
ମତେ ଭାତ ଉଠେଇ ଦେଲା।
ହଁ ନା।
ମତେ ସେ ଭାତ ଉଠେଇ ଦେଲା ବୋଲି ଜିତିଲା, ନହେଲେ ଜିତେ। ସେ ଭାତ ଉଠେଇ ଦେଲା, ଖାଇପାରିବନି କହି ଅଭିନୟ କରି ଭାତ ଉଠେଇ ଦେଲା। କହିଦେବିନି, ମୁଁ ଛାଡ଼ିଦେବିନି। ହୁଁ।
ସାଙ୍ଗମାନେ, ସେ ବସି ବସି ଖାଆନ୍ତୁ, ଆଉ ମୁଁ ତ ଖାଇସାରିଲି ଆଗେ। ତାପରେ ମୁଁ ଅଳ୍ପ କିଛି ତାକୁ ଦୁଇଟା ଭାତ ଦେଇଥିଲି ହେଲା। ହେଲେ ବି ସେ ମାନେ ସେଟା ସେ ମାନେ ଭିଡ଼ିଓ ଷ୍ଟାର୍ଟ ହେଇନଥିଲା, ସେ ଯେଉଁ ତରକାରୀଟା ଦେଲେ ସେ ସେଟା ଆଗେ ଖାଇ ଦେଇଥିଲେ, କିନ୍ତୁ ଏବେ କିନ୍ତୁ କହିଦେଲେ, କିନ୍ତୁ ମିଛରେ, କିନ୍ତୁ ସେମ୍ ଥିଲା, ମୁଁ କିନ୍ତୁ ଖାଇଦେଲି। ସେ କହିଲେ ମୋତେ ଦେଇଦେଲେ। ହଉ, ଏସବୁ କ୍ଲିନ୍ ସରୁ, 5 ମିନିଟ୍ ଭିତରେ ଦେଖାଉଛି ଆଉ।
A few moments later.
ସାଙ୍ଗମାନେ, ଦେଖିପାରିଲେ ତ ମୁଁ ତାଙ୍କ ଠାରୁ କେମିତି ଜିତିଗଲି, ମାନେ ଅଳ୍ପ ମାତ୍ରାକେ ହେଲା।
କହନି ତ।
ମାନେ ତାଙ୍କର ଅବଶ୍ୟ ଟିକେ ମାନେ ଭାତର ପରିମାଣଟା ଟିକେ ବେଶୀ ଥିଲା ହେଲା, ସେଇପାଇଁ କି ମୁଁ ଜିତିଗଲି। ଆଉ ମୁଁ ଟିକେ ମୋର ବିରିୟାନୀ ମାନେ ମଟନ୍ ବିରିୟାନୀ ବହୁତ ପ୍ରିୟ, ଖାଇଦେଲି, ଜିତିଗଲି। ବହୁତ ଖୁସି ଅଛି ମୁଁ ଆଜି।
ଧର ଯାହା ସବୁଦିନ ଜିତୁଛି ବୋଲି ମୁଁ ଜାଣିକି ତାକୁ ଟିକେ ଲଳ ଛାଡ଼ିଦେଲି। ନହେଲେ ଆପଣମାନେ
ସାଙ୍ଗମାନେ ଜମା ବିଶ୍ୱାସ କରିବେନି ହେଲା।
ଚିନ୍ତା କରି ଦେଖନ୍ତୁ, ଦେଖି ମୁଁ ସବୁଦିନ ଯେରକମ ଖାଉଥିଲି, ଆଜି ସେରକମ ଖାଇଛି? କେବେ ବି ଖାଇନି। ମୁଁ ଟିକେ ସ୍ଲୋ କରିଦେଲି, ସେ ଏକ୍ସା କହି କହି ହେଲା।
ମୁଁ ବେଳେ ଜିତାନ୍ତି, ବେଳେ ହାରିଯାଏ, ବେଳେ ହାରିଯାଏ।
ନା ନା।
ସେଇପାଇଁ
ମା ଆଜି ବହୁତ ଟ୍ରାଏ କରିଛି।
ଏଟା ଚ୍ୟାଲେଞ୍ଜ ମାନେ ଚ୍ୟାଲେଞ୍ଜ।
ମୁଁ 2 ଥର ଛାଡ଼ିଦେଲି, ବୁଝିପାରିଲେ?
ହଉ, ଠିକ ଅଛି।
ନହେଲେ ମୋ ଆଗ୍ରହ ହଉ, ଆଉ ଥରେ ଜିତିଯିବ କହିଦେଲି।
ହଉ, ଠିକ ଅଛି, ତାଙ୍କ ପାଇଁ ଗୋଟେ ହଉ।
ଆଉ ଥରେ କରିବା ହେଲା। ଆଉ ଥରେ ବାବାର ମାଡ଼ ହବ।
ଠିକ ଅଛି, ତାଙ୍କ ପାଇଁ ପାନିସମେଣ୍ଟ ଗୋଟେ ଆଣିଛି। ଏଇଟା ହେଉଛି ଜଲଜିରା। ସେ ଜଲଜିରା ଖାଆନ୍ତିନି। ଅଳ୍ପ ପାଣି, ମାନେ ପାଣିଟା ବି ଅଳ୍ପ ଦେଇଛି।
ଖାଇ ହବନି।
ତେଣୁ ପୁରା ନା ନା ନା, ସେମିତି ହେଲେ ପାନିସମେଣ୍ଟ।
ଖାଇ ହବନି।
ତୁମେ ବହୁତ ଦେଇଛ ମତେ, ଖାଇଛି।
ଖଟା ମୁଁ ଖାଇନି, ଏତେ ଖଟା ଖାଇ ହବନି, ଦେନି।
ଦେଖନ୍ତୁ।
ଆରେ ଏକଦମ ଦେନି।
ନା।
ଥାଉ ନା, ଖାଇ ହବନି।
ସେମିତି ହେଲେ ପାନିସମେଣ୍ଟ ଆଉ ଲାଭ କିସ ହେଲା?
ତ ଏତେ ଖଟା ଖାଇ ହୁଏ କି?
ଜଲଜିରା ଖାଇଲେ ହଜମ ହୁଏ। ମୁଁ
ମୋ ଦାନ୍ତରୁ ଜଳ ଗଳି ପରିଲାନି, ଖାଇ ହବ ହବନି ଦେହର।
ଏତିକି ହେଲେ ଲାଭ କିଛି ନାହିଁ।
ଦେହ ଶିରଶିରେ ଗଲାନି, ମତେ ତ ଥର ଲାଗିଲାନି ଟକ ଦେଖିଲା ବେଳକୁ।
ଏ ଖାଆନ୍ତିନି ଖଟା, ଆମେ ସମସ୍ତେ ଖାଉ ହେଲା।
ଇସ୍।
ନା, ଖାଇବା ପାଇଁ ପଡିବ।
ମୋ ପାଟି କିତା ହେଉଛି। ଟକ ଖାଇନା।
ବାବା ଖଟା ଖାଆନ୍ତି ନା।
ଇସ୍, ମୋ ପାଟି କିତା ହେଉଛି ରେ।
ପନିଶମେଣ୍ଟ ପାଇଛ ମାନେ ଖାଇଦିଅ ଆଉ।
ମୁଁ ଖାଇବି ଯେ ଟିକେ ଟିକେ ଖାଲି ଜିବୁର ଖାଇବି, ଦାନ୍ତ ଫାନ୍ତ ଲଗେଇନେ ନା, ପାନ ଖାଇ ଦାନ୍ତ ଆଉ ପାନ ଖାଇ ହବନି, କିଛି କରିହବନି, ବେକାର ହେଇଯିବ ଦାନ୍ତ। 2-3 ଦିନ ହେଲା ବେଳ ହବନି, ଲୁଣ ଦେଇ ଘଷିତେ ହବ ଏକ୍ସା, ଲୁଣ ହବନି।
ଏଇଟା ଯଦି ପାନିସମେଣ୍ଟରେ ଏମିତି କଲ, ଖାଆନ୍ତିନି ନା ସେ, ସେଇ ପାଇଁ କି ତାଙ୍କ ଦାନ୍ତ ସହେନି।
ଟକ।
ଖଟା ଲେମ୍ବୁ କେବେ ବି ଭାତରେ ସେ ଖାଆନ୍ତିନି।
ବହୁତ ଖଟା।
କିଛି ଆମେ ଯେମିତି ଖଟା ଖାଉ, ସେ ଖାଆନ୍ତିନି, ସେଇ ପାଇଁ କି ସେ ଖାଉନାହାନ୍ତି ଆଉ, ମାନେ ତାଙ୍କ ଦାନ୍ତକୁ ହଉନି।
ଇସ୍, କି ଟକ, ଦୂର, ଏଗୁଡ଼ା ଖାଇବା କଥା ନୁହେଁ। ଯିଏ ଯାଟା ଖାଇଦେବ ନା, ତୁମର ଯାଟା ଇଚ୍ଛା ହବ କେହି କରିଦେବନି।
ଆଉ ତମେ ଟିକେ ହାରିଲ ଦବ ନା, ତମେ କେତେ ପାନିସମେଣ୍ଟ ଆମକୁ ଦେଇଛ।
ଜାଣେ ଏଇରକମ ଟକ ମୁଁ ଦେଇଛି।
ହଁ, ବହୁତ କିଛି।
ମୁଁ ଟକ
ହେ ପିଆଜ ପାଖରୁ, କଞ୍ଚା ଅଣ୍ଡା ପାଖରୁ କେତେ କଣ ଦେଇଛ ସେ।
ସେଗୁଡ଼ା ପିଆଜ ଟକ ନେକି, କଞ୍ଚା ଅଣ୍ଡା ଟକ ନେକି?
ସେ ଖାଇ ହୁଏ ନା।
ନା, ମୋ ଦାନ୍ତ ଦେଇ ଚାଟି ଚାଟି ମୁଁ କରି ଖାଇଦେବୁନି।
ଏ ମା, ଠିକ ଅଛି।
ଏଇ ଏକୁଣ।
ସାଙ୍ଗମାନେ, ଠିକ ଅଛି, ଆର ମାନେ ନେକ୍ସଟ ଭିଡ଼ିଓକୁ ଯଦି ଏ ମୋ ସାଙ୍ଗରେ ବସିଲେ, ଯଦି ହାରିଯାଆନ୍ତି, କଞ୍ଚା ଅଣ୍ଡା କହିଛନ୍ତି।
ଆଉ ମୁଁ ଜୀବନରେ ହାରିବିନି ମରିବା ପର୍ଯ୍ୟନ୍ତ।
ଠିକ ଅଛି।
ମୁଁ ଆଜି ଇଚ୍ଛା କରିକି ଜିତେଇଦେଲି। ଯିଏ ଯାର ଭିତରେ ଟିକେ ମନ ଭିତରେ ଇଏ ଥାଏ ନା, ମୁଁ ସବୁବେଳେ ଜିତୁଛି ଏ ମନ ଗଢ଼ା। ତେଣୁ ଆଜି ଏ ଟକ ଦେଲା ମାନେ ଆପଣ ଭଲସେ ଦେଖ, ଟକ ଦେଇଛି, ମୋ ଆଗରେ ଆଉ ଇଏ କେବେ ଜିତି ପାରିବ ନା।
ମୋ ସାଙ୍ଗରେ ନଉ, ପୁଅ ସାଙ୍ଗରେ ବସିଲେ।
ପୁଅ ସାଥିରେ ସେଟା ଅଲଗା କଥା। କୋଟିଏ ଛୁଆ, ମୁଁ ବୁଢ଼ା ଲୋକ, କୋଟିଏ ଛୁଆ ଫଟାଫଟ ଖାଇଦେବ, ମୁଁ ବୁଢ଼ା ଲୋକ, ଡେରି ହବ। ସମସ୍ତେ ତ ପବ୍ଲିକ ଜାଣିବେ, ଦର୍ଶକ ଆମର ଯେତେ ଚ୍ୟାନେଲ ଦର୍ଶକ ମାନେ ବି ଅଛନ୍ତି।
କୋଟିଆ କୋଟିଆ ବୁଢାର କିସ ଅଛି? ବାପ ବାପ, ପୁଅ ପୁଅ।
ହଁ, ବାସ୍।
ତେଣୁ ତୋ ବାପ ବୁଢ଼ା, ଧୀରେ ଧୀରେ ଖାଇବ, ପୁଅ ଟୋକା, ଫଟାଫଟ ଖାଇବ, ସେଟା ସବୁ ଲୋକ ଜାଣେ। କିନ୍ତୁ ତୁ ଆଉ ମୋ କତିରୁ କେବେ ଜିତି ପାରିବୁନି ଆଜି କହିଦେଲି।
ହଉ, ଠିକ ଅଛି।
ହଉ, ଚ୍ୟାଲେଞ୍ଜ ରହିଲା।
ହଉ, ଚ୍ୟାଲେଞ୍ଜ ମାନେ ମଟନ୍ ବିରିୟାନୀ ଆଉ ପାନିସମେଣ୍ଟ ବି ଦେଖିପାରିଲେ। ଆପଣମାନଙ୍କ ଭଲ ପାଇବା ପାଇଁ ଆମେ ଏତେ ବାଟ ଆଗେଇ ପାରିଛୁ, ଆଉ ଦେଖିପାରିଲେ ତ ପେମେଣ୍ଟ ବି ପାଇଛୁ। ଆଉ ଚ୍ୟାଲେଞ୍ଜ
ଆଜି ଚ୍ୟାନେଲ ପେମେଣ୍ଟ ମିଳିଛି।
ହଁ, ଫାଷ୍ଟ ପେମେଣ୍ଟଟା ମିଳିଛି।
କାଲି ଆସିଥିଲା।
କାଲି ଆସିଥିଲା।
ଆଉ ସେଇ ଖୁସିରେ।
ତେଣୁ ସେଇ ଖୁସିରେ ତ ଆଜି ପୁରା ମଟନ ମାଡ଼ଟା ହେଲା, ମଟନ ବିରିୟାନୀ। ଆଉ ଦେଖିପାରିଲେ ରେସିପି। ଆଉ ଏମିତି ଆଗକୁ ବି ଆପଣମାନେ ସବୁ ଭଲ ପାଇବା ଦଉଥିବେ।
ଦଉଥିବେ, ଆମେ ଆମ ଭିଡ଼ିଓ ଆଗେଇ ଚାଲିଥିବୁ, କରିବୁ ବି ମଧ୍ୟ ସବୁଦିନ।
ଆଗକୁ ଯାଉଥିବୁ।
ତେଣୁ ଆପଣମାନେ ଯଦି ଚାହିଁବେ, ଆମର ଆହୁରି ଭଲ କରିବା ଏବଂ ଆପଣମାନଙ୍କ ପାଖରେ ଭଲ ଭଲ ଭିଡ଼ିଓ ବି ଯାଇ ପହଞ୍ଚିବ। ଆପଣଙ୍କର ଯଦି ଆଶୀର୍ବାଦ ଆମ ପ୍ରତି ରହିବ, ଆମ ଚ୍ୟାନେଲ ପ୍ରତି ଯଦି ରହିଲା, ତାହେଲେ ନିଶ୍ଚିତ ଆମେ ନୂଆ ନୂଆ କରି ଆପଣଙ୍କ ପାଖକୁ ପଠେଇବୁ ସାଙ୍ଗେ ସାଙ୍ଗେ।
ଆଉ ଆମ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏତିକିରେ ରହୁଛି, ପୁଣି ଦେଖାହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ।